ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମହାପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ହିଁ ରଖିଥିବେ। ମହାପ୍ରଭୁଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ହିଁ ଥିବେ। ଆଜି ଆଉ ଗୋଟେ ଅଲୌକିକ ଅନୁଭୂତି ଆମ ମହାପ୍ରଭୁଙ୍କର। ଏହା ପୂର୍ବରୁ ସେ ଭଉଣୀ ତାଙ୍କ ବାପାଙ୍କର ଅନୁଭୂତି ଲେଖିକିରି ଦେଇଥିଲେ, ସୌମ୍ୟା ସରିତା ଭଉଣୀ। ଆଉ ଆଜି ସେ ତାଙ୍କର ନିଜ ସ୍ୱାମୀର ଅନୁଭୂତି ଲେଖିକିରି ଦେଇଛନ୍ତି। ତ ଚାଲନ୍ତୁ ଆମ ମହାପ୍ରଭୁଙ୍କର ଅଲୌକିକ ଅନୁଭୂତିକୁ ଶୁଣି ନେବା, କ'ଣ ଲେଖିଛନ୍ତି ଆମର ଭଉଣୀ। ସେ ଆମର ଏଇ ଗଲା ଗତ ବର୍ଷର କଥା କହୁଛନ୍ତି। ଗତ ବର୍ଷ ତ କରୋନାରେ ଆପଣମାନେ ଜାଣିଥିବେ ସବୁକିଛି ବନ୍ଦ ହେଇଯାଇଥିଲା, ଲକଡାଉନ୍ ହେଇଯାଇଥିଲା। ତ ସେ ସେଇଟା ହିଁ ଲେଖିଛନ୍ତି, କରୋନା ପାଇଁ ସବୁକିଛି ବନ୍ଦ ହେଇଯାଇଥିଲା, ଡାଉନ୍ ଚାଲିଥିଲା। ଆଉ ଆକ୍ଚୁଆଲିରେ ତାଙ୍କ ହଜବେଣ୍ଡଙ୍କର ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି କଟକ ବାଦାମବାଡ଼ିରେ। ତ ଲକଡାଉନ୍ ଯୋଗୁଁ ସବୁ ବନ୍ଦ ଥିଲା, ତ ସେମାନଙ୍କର ରେଷ୍ଟୁରାଣ୍ଟ ବି ବନ୍ଦ ଥିଲା। ଲକଡାଉନରେ ବହୁତ କିଛି ଲୋକ ସଫର୍ ବି ହେଉଥିଲେ, ଖାଇବା ପିଇବା ପାଇଁ ବି ପାଉନଥିଲେ, ବହୁତ କିଛି ଚାଲିଥାଏ। ଏମାନେ ଯେହେତୁ ଏମାନଙ୍କ ପାଖରେ କିଛି ସେଭିଙ୍ଗସ୍ ଥାଏ, ତ ସେଇ ସେଭିଙ୍ଗକୁ ଖର୍ଚ୍ଚ କରୁଥାନ୍ତି, ଷ୍ଟାଫ୍ମାନଙ୍କୁ ପେମେଣ୍ଟ କରୁଥାନ୍ତି, ନିଜେ ବି ଚଳୁଥାନ୍ତି, ସବୁକିଛି ସେଇ ସେଭିଙ୍ଗସରୁ ହିଁ କରି ଚାଲିଥାନ୍ତି। ତ ସେ ଲେଖିଛନ୍ତି, ଧୀରେ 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 କରିକି ସେଭିଙ୍ଗସ୍ ବି ସରିବାକୁ ଲାଗିଲା। ଆଉ ମାନେ ଆଉ କିଛି ମାନେ ଉପାୟ ବି ନଥାଏ, କ'ଣ କରିବୁ କ'ଣ ନାହିଁ, ମୁଣ୍ଡରେ କିଛି ମାନେ କିଛି ପଶୁ ବି ନଥାଏ, କେମିତି କ'ଣ ଏସବୁ ମ୍ୟାନେଜ୍ ହେବ କିଛି ବି। କେବଳ ଗୋଟେ ଭରସା ଥାଏ, ମହାପ୍ରଭୁ ତ ଅଛନ୍ତି ନା। ମହାପ୍ରଭୁଙ୍କ ଭରସାରେ ହିଁ ସେ ସବୁକିଛି ଛାଡ଼ି ଦେଇଥାନ୍ତି। ମହାପ୍ରଭୁଙ୍କ ଭରସାରେ ହିଁ ସବୁକିଛି ଛାଡ଼ି ଦେଇଥାନ୍ତି। ତାପରେ ଏମିତି ଗୋଟେ ଦିନ ଆସିଲା, ମାନେ ଗୋଟେ ମାସ ତ ଏମିତି ଗୋଟେ ମାସ ଯାହା ଯେମିତି ଆଡ଼ଜଷ୍ଟ ହେଇଗଲା। ତା ନେକ୍ସଟ ମାସକୁ ପୁଣି ଆଉ ଥରେ ଷ୍ଟାଫ୍ମାନଙ୍କୁ ପେମେଣ୍ଟ ବି କରିବାର ଅଛି, ଘର ଚଳାଇବାର ବି ଅଛି। ବହୁତ ଟେନସନ୍ ଚାଲିଥାନ୍ତି, ମାନେ ଏମିତି ଟେନସନ୍ ସେ ଲେଖିଛନ୍ତି କି ଆମେ ରାତି ସାରା ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ଶୋଇ ହିଁ ନାହୁଁ, କ'ଣ କେମିତି ହେବ, ରାତି ପାଇଲେ ଷ୍ଟାଫ୍ମାନଙ୍କୁ ପେମେଣ୍ଟ ଦେବା, ସେମାନେ ତ ସେଇ ପଇସାରେ ହିଁ ଚଳୁଛନ୍ତି, ସେମାନେ ବି ଘରେ ବସିଛନ୍ତି। ତ ଏମିତି ଭାବିକି ଦୁଇ ଜଣ ଯାକ ରାତି ସାରା ଶୋଇନୁ। ତା ପରଦିନ ସକାଳୁ ଜଣେ କେହି ଆସିଲେ, ସାର୍ ଜଣେ ଆସିକି କହିଲେ, ଆପଣ ଇନ୍ସୁରାନ୍ସ କରିଥିଲେ, ତ ଇନ୍ସୁରାନ୍ସର ପଇସା ପୁରି ଯାଇଛି ଡବଲ୍ ହେଇକିରି, ମୁଁ ସେଇଟା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଆସିଛି। ହେଲେ ଆକ୍ଚୁଆଲି ସେ ଲେଖିଛନ୍ତି, କେବେ ଆମେ ଏଇ ଇନ୍ସୁରାନ୍ସ କରିଥିଲୁ ଆମର ମନେ ବି ନଥିଲା। ତାପରେ ମନେ ବି ନଥାଏ, ଟେନସନ୍ ଭିତରେ ସେ ସାର୍ଙ୍କୁ ଆଉ କିଛି ବେଶୀ ପଚାରିଲେନି। ଏମାନେ ସାଇନ୍ କରିକିରି ଯାହା ବି ପଇସା ଏମାନଙ୍କର ଥିଲା ଏମାନେ ରଖିଦେଲେ। ରଖିଲା ପରେ ଷ୍ଟାଫ୍ମାନଙ୍କୁ ପେମେଣ୍ଟ ଦେଲେ, ନିଜର ଯାହା ଆବଶ୍ୟକ ଥିଲା ସେଗୁଡ଼ା ବି ମେଣ୍ଟେଇ ଦେଲେ। ତାପରେ ଯେତେବେଳେ ଟିକେ ମାନେ ରିଲାକ୍ସ ହେଲେ, ଇଏ ହେଲେ, ତାପରେ ସେମାନେ ଯେତେବେଳେ ଦେଖନ୍ତି କେଉଁ କମ୍ପାନୀ କେଉଁ ଇନ୍ସୁରାନ୍ସ, ଯେତେବେଳେ ଦେଖନ୍ତି ଯାଇକି ନା ସେ କମ୍ପାନୀରେ ଏମାନେ କିଛି ଇନ୍ସୁରାନ୍ସ କରିଛନ୍ତି ନା କିଛି ଡବଲ୍ ହେଇଛି, କରି ତ ନାହାନ୍ତି ଆଜ୍ଞା, ଡବଲ୍ କେଉଁଠି ହେବ। ତ ସେ ଗୋଟେ ଜିନିଷ ଲେଖିଛନ୍ତି, ସେ କେହି ନଥିଲେ, ସେ ଆମର ମହାପ୍ରଭୁ ହିଁ ଥିଲେ, ଯେ ଆଣିକି ନିଜେ ଆମକୁ ବିପଦ ବେଳେ ସାହାଯ୍ୟ କରିକିରି ପଇସା ଦେଇକିରି ଗଲେ। ଏମିତି ହିଁ ଆମ ମହାପ୍ରଭୁ ଆଜ୍ଞା, ବିପଦ ବେଳେ ସିଏ ହିଁ ଛିଡ଼ା ହୁଅନ୍ତି, ଆଉ କେହି ପାଖରେ ନଥାନ୍ତି। ଆପଣ ଯେତେ ନିଜ ଲୋକ, ନିଜ ଘର ଲୋକ ଯିଏ ବି ହେଉଥାଉ ନା କାହିଁ, ସମସ୍ତେ ହାତ ଛାଡ଼ି ଦେଇ ସାଙ୍ଗ ପଳାଇବେ। ହେଲେ ଆମ ମହାପ୍ରଭୁ ଯଦି କେବେ ଆପଣ ତାଙ୍କ ହାତ ଧରିଛନ୍ତି ନା, ସେ କେବେ ଆପଣଙ୍କ ହାତ ଛାଡ଼ିକି ଯିବେନି, ସବୁବେଳେ ସାଙ୍ଗରେ ରହିବେ, ସବୁବେଳେ ପାଖରେ ରହିବେ ଆଉ ଆପଣମାନଙ୍କୁ ଖୁସିରେ ହିଁ ରଖିବେ। ସବୁବେଳେ ସେମିତି ତାଙ୍କ ହାତ ଧରିଥାନ୍ତୁ, ସେମିତି ସେ ଆମକୁ ଆଗକୁ ହାତ ଧରି ଚଲେଇକିରି ନେଇଯିବେ। ତ ଏଇଟା ତାଙ୍କର ଗୋଟେ ଥିଲା ଅନୁଭୂତି, ସେ ଲେଖିକି ପଠେଇଥିଲେ ଆମକୁ। ଯଦି ଆପଣମାନେ ବି କିଛି ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି କିଛି ଆମ ମହାପ୍ରଭୁଙ୍କର ଅଲୌକିକ ଅନୁଭୂତି, ନିଶ୍ଚୟ ଆମକୁ ମେଲ୍ କରନ୍ତୁ, ଆମେ ବି ତାହାକୁ ସେୟାର କରିବୁ। ତ ପୁଣି ଦେଖା ହେବା ସାଙ୍ଗମାନେ ଆଉ ଗୋଟେ ନୂଆ ଏପିସୋଡ଼ରେ, ଆଉ ଗୋଟେ ନୂଆ ଆମ ମହାପ୍ରଭୁଙ୍କର ଅଲୌକିକ ଅନୁଭୂତି ସହିତ। ରହୁଛି ଫ୍ରେଣ୍ଡ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।